ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 23ତମ ଓଡିଶା ରାଜ୍ୟ ସମ୍ମିଳନୀ ପାଇଁ ସାମ୍ବାଦିକ ସମ୍ମିଳନୀ। ସିପିଆଇଏମ୍ର 23ତମ ରାଜ୍ୟ ସମ୍ମିଳନୀ ଆସନ୍ତା 16 ତାରିଖରୁ 18 ତାରିଖ ଡିସେମ୍ବର 3 ଦିନ ଧରି ବାରବାଟୀ ଷ୍ଟାଡିୟମ କଟକଠାରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସମ୍ମିଳନୀରେ ଆଲୋଚନା ହେବାକୁ ଥିବା ଆନ୍ତର୍ଜାତୀୟ, ଜାତୀୟ ଓ ରାଜ୍ୟର ରାଜନୈତିକ ବିଷୟଗୁଡ଼ିକ ଉପରେ ଏକ ସାମ୍ବାଦିକ ସମ୍ମିଳନୀ 14 ଡିସେମ୍ବର ଦିନ 12ଟା ସମୟରେ କଟକ ସର୍କିଟ୍ ହାଉସ୍ସ୍ଥିତ ବୈଠକ ଗୃହରେ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଅଧ୍ୟକ୍ଷ ତଥା ଓଡ଼ିଶାର ବରିଷ୍ଠ ସିପିଆଇ ନେତା ଜନାର୍ଦ୍ଦନ ପତି, ଉପାଧ୍ୟକ୍ଷ ରବିନାରାୟଣ ମଲ୍ଲିକ, ସମ୍ପାଦକ ଶ୍ରୀ ବଦ୍ରିନାରାୟଣ ଦାସ, ଯୁଗ୍ମ ସମ୍ପାଦକ ବିଷ୍ଣୁ ବେହେରା ଓ ଶ୍ରୀ ପ୍ରତାପ ମହାପାତ୍ର, କୋଷାଧ୍ୟକ୍ଷ ଇଞ୍ଜିନିୟର ମନମୋହନ ପତି ଓ ଅଫିସ ସମ୍ପାଦକ ଶ୍ରୀ ଅଭୟ ସ୍ୱାଇଁଙ୍କ ସମେତ ଜିଲ୍ଲା ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ସମ୍ମିଳନୀରେ ଦେଶର ସାଧାରଣ ଜନତା ଯେଉଁସବୁ ପ୍ରମୁଖ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ। ବିଶେଷ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର, ଅନିୟନ୍ତ୍ରିତ ଜିଏସ୍ଟି ବ୍ୟବସ୍ଥା, ଭୟଙ୍କର ବେକାରୀ, ସ୍ୱଳ୍ପ ମଜୁରୀ, କଳକାରଖାନା ବନ୍ଦ, ଶ୍ରମିକମାନଙ୍କର ଦରମା ବନ୍ଦ, କୃଷକମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ନ ଦେବା, ବିଦ୍ୟୁତ୍ ଶୁଳ୍କ ଛାଡ଼ ଆଦି ପ୍ରସଙ୍ଗ ଉପରେ କି କି ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଲୋଚନା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ନେତୃମଣ୍ଡଳୀ ସାମ୍ବାଦିକମାନଙ୍କୁ କହିଥିଲେ।
କ୍ଷମତାକୁ ଆସିଲା ପରେ ଗୋଟେ ଓଡ଼ିଶାରେ ଗୋଟେ ନୂତନ ସରକାର ଆସିଛି, ଯେଉଁଟାକି କେବେ ଆଶା କରାଯାଉ ନଥିଲା। ସେମାନେ ବି ଭାବିନଥିଲେ ଆମେ କ୍ଷମତାକୁ ଆସିବୁ ବୋଲି। ସମ୍ପୂର୍ଣ୍ଣ ମିଛ କଥା ଆଉ ଓଡ଼ିଆ ଅସ୍ମିତା କଥା ମିଛ କଥା କହି, ଆଉ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବା କଥା କହି, ଆଉ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା କଥା କହି କ୍ଷମତାକୁ ଯେଉଁ ଆସିଛନ୍ତି, ଆଉ ଆସିଲା ପରେ ପ୍ରଥମ କାମ ହେଉଛି ଆଦାନୀକି ଓଡ଼ିଶାର ସମ୍ପତ୍ତି ବିକ୍ରି କରିବା। ଆଉ ଭୁବନେଶ୍ୱର ଷ୍ଟେସନ, ଏୟାରପୋର୍ଟ ସବୁ ଗୁଡ଼ା ତାଙ୍କର ଆଦାନୀ ବିକ୍ରି କରିବା ପାଇଁ କଟକ ଷ୍ଟେସନ ବି ଯୋଜନା କରିଛନ୍ତି ଏବଂ ଆପଣଙ୍କର ଖଣି ଖାଦାନ ସବୁ ଆଦାନୀ ବିକ୍ରି କରୁଛନ୍ତି। ଓଡ଼ିଶାରେ ଧାନର ଚାଷୀର କଥା କିଛି ଯେଉଁ କଥା କହିଲେ ଯେ 800 ଟଙ୍କା ଆମେ ମିଶେଇକି ଦେବୁ ବୋଲିକା, ତା ପାଇଁ ଯେଉଁ ବଜେଟ୍ ଦରକାର ସେ ବଜେଟ୍ କରିନାହାନ୍ତି। ଏବଂ ମୁଖ୍ୟତଃ କଥା ହେଉଛି ଯେ ବିଜେପି ସରକାର ହେଲା ପରେ ରାଜ୍ୟରେ ଦରଦାମ ପୁରା ଅନିୟନ୍ତ୍ରିତ ଅବସ୍ଥାରେ ଅଛି। ଆଳୁଠୁ ଆରମ୍ଭ କରି ଅତ୍ୟାବଶ୍ୟକ ଦ୍ରବ୍ୟ ଲୋକମାନେ ଖାଇବାକୁ ପାଉନାହାନ୍ତି। ଯେଉଁ ଦହିବରା ବାଲା କଟକରେ ଦିନକୁ 500 ଟଙ୍କା ଲାଭ କରୁଥିଲା, ସେ ଦହିବରା ବାଲା ଦିନକୁ 100 ଟଙ୍କା ଲାଭ କରିପାରୁନି। କାହିଁକିନା ଆଳୁ ଆଉ ତେଲ ଆଉ ପିଆଜର ଦର ଯେଉଁ ବଢ଼ିଛି ନା, ଦହିବରା ବାଲା ମୁଣ୍ଡରେ ହାତ ଦେଇ ବସିଛନ୍ତି କଟକ ସହରରେ, ନାଇଁ। ଆଉ ତାପରେ ଆସିଲା ପରେ ପ୍ରଥମ ନିଷ୍ପତ୍ତି ମୋହନ ମାଝୀଙ୍କର ସରକାରୀ ଜାଗାରୁ ଉଚ୍ଛେଦ। କଟକ ସହର ସବୁ ଉଠା ଦୋକାନୀ ଉଠାଇ ଦେଇଛନ୍ତି। ତେଣୁକରି ପୁରାପୁରି ବିପଦ ଗରିବ ଲୋକ ଉପରେ, ମଧ୍ୟବିତ୍ତ ଲୋକଙ୍କ ଉପରେ ଦରଦାମର ବିପଦ, ଉଠା ଦୋକାନୀ, ଛୋଟ ଗରିବ ଲୋକଙ୍କ ଉପରେ ବିପଦ ବିଜେପି ସରକାର ଆସିଲା ପରେ ଆସିଛି। ତା ବିରୁଦ୍ଧରେ ଆମର ଆଜି ଏ ଶୋଭାଯାତ୍ରା ହେବ 16 ତାରିଖରେ ଏବଂ ଆମର ବଡ଼ ସମାବେଶ, କନଫରେନ୍ସ, 3 ଦିନିଆ କନଫରେନ୍ସ ହେଇକି କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ନିୟନ୍ତ୍ରଣ କରାଯିବ, ଏ ବିଜେପି ଭଳିଆ ଗୋଟେ ଦେଶଦ୍ରୋହୀ, ଗାନ୍ଧୀ ହତ୍ୟାକାରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ଆମର ଆଲୋଚନା ସମ୍ମିଳନୀରେ ଆଲୋଚନା ହେଇକି ସ୍ଥିର କରାଯିବ।
ଆପଣମାନେ ଜାଣନ୍ତି ଯେ ଭାରତବର୍ଷର ପରିସ୍ଥିତି ଯେଉଁ ସାଂଘାତିକ ହେବାକୁ ଯାଉଛି, ଏହି ପଟଭୂମିରେ ଭାରତର କମ୍ୟୁନିଷ୍ଟ ପାର୍ଟିର ସର୍ବଭାରତୀୟ କଂଗ୍ରେସ 2025 ଏପ୍ରିଲରେ ମଦୁରାଇରେ ହେବ। ତା ପୂର୍ବରୁ ଆମ ରାଜ୍ୟର ସମ୍ମିଳନୀ ଆଗାମୀ 16, 17, 18 ବାରବାଟୀ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସିପିଆଇଏମ୍ର ଏ ସମ୍ମିଳନୀ ଏକ ଐତିହାସିକ ମୋଡ଼ ଦେଇକିରି ମୋଡ଼ ଅବସ୍ଥାରେ ଯାଉଛି, କାହିଁକିନା ସ୍ୱାଧୀନତା ପରେ ଏ ପ୍ରଥମ ଥର ପାଇଁ ବିଜେପି ରାଜ୍ୟ କ୍ଷମତାକୁ ଆସିଛି ଏବଂ 24 ବର୍ଷ ଧରିକି ବିଜେଡ଼ି କ୍ଷମତାରେ ଯେଉଁ ଥିଲା, ସେମାନେ ଶାସନ କ୍ଷମତାକୁ ଯାଇଛନ୍ତି। ଏଥିରେ ବିଜେଡ଼ି କେତେ ଦାୟୀ, ଓଡ଼ିଶାର ଲୋକଙ୍କର କ'ଣ ପରିବର୍ତ୍ତନ ଘଟିବ, ସେଇ ଉପରେ ଆମର ସମ୍ମିଳନୀରେ ମୁଖ୍ୟତଃ ଆଲୋଚନା ହେବ। ଆଲୋଚନାର ମୂଳ ବିଷୟବସ୍ତୁ ହେବ, ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲା ପରେ ସେମାନେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ 3100 ଟଙ୍କାରେ ଧାନ କିଣିବେ, ତାଙ୍କର ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ଏ ବର୍ଷ କାଟନି ଛାଟନି ହେବନି। କିନ୍ତୁ ଦେଖାଯାଉଛି ଯେ 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ ଏବଂ ଯେଉଁ ଚାଷୀଙ୍କର ଯେତିକି ଏକର ଜମିର ମାଲିକ, ସେମାନଙ୍କୁ ଯେତିକି କୋଟା ପଡ଼ିଥିଲା ବି ତାର 40%, 40% କମ୍ କରିକି ସେମାନେ କହୁଛନ୍ତି କିଣିବେ। ଏବଂ ଚାଷୀ ନେଇକରି ମଣ୍ଡିରେ ଧାନ ରଖିଲା ପରେ ଅଫିସରମାନେ ନାହାନ୍ତି କିଣିବାକୁ। ସେଠି ଧାନ ଯେଉଁମାନେ ନେଇକି ଯାଉଛନ୍ତି, ସେମାନେ ବାଧ୍ୟ ହେଇକରି ଡିଷ୍ଟ୍ରେସ୍ ସେଲ୍ କରିଦେଉଛନ୍ତି ଘରୋଇ ବେପାରୀମାନଙ୍କୁ। ନମ୍ବର 2 ହେଉଛି ଯେ ଶ୍ରମିକମାନଙ୍କ କ୍ଷେତ୍ରରେ ପ୍ରଥମ ଆଘାତ ଆସିଲା ଯେ 62,000 GPLF ଯେଉଁ ମହିଳା ଶ୍ରମିକମାନେ କାମ କରୁଥିଲେ, ତାଙ୍କ ଚାକିରିର ଗ୍ୟାରେଣ୍ଟି ରହିଲା ନାହିଁ। ଯେତେବେଳେ MLA ମାନଙ୍କ ଦରମା ଗତକାଲି ମାସକୁ 2,75, ତାକୁ ଆମେ ନିନ୍ଦା କରିଛୁ ଏବଂ ସେଠାରେ ବାଂଲାଦେଶର ସଂଖ୍ୟାଲଘୁମାନଙ୍କୁ ନିରାପତ୍ତା ଦେବା ପାଇଁ ଭାରତ ସରକାର ବାଂଲାଦେଶ ସରକାର ଉପରେ ଚାପ ପକାଇବା ଦରକାର ଏବଂ ନହେଲେ ତାର ପ୍ରଭାବ, କୁପ୍ରଭାବଟା ଭାରତବର୍ଷରେ ପଡ଼ିବ। ଆମେ ଚାହୁଁଛୁ ଯେ ବାଂଲାଦେଶରେ କେବଳ ହିନ୍ଦୁ ନୁହଁ, ଅନ୍ୟ ସମସ୍ତ ସଂଖ୍ୟାଲଘୁମାନେ ଏମିତି ସୁରକ୍ଷିତ ହୁଅନ୍ତୁ। ଏ ପ୍ରସଙ୍ଗ ବି ଆମର ଆଲୋଚନା ହେବ ଯେ ସେମାନେ ଯେଉଁ DGP ମାନଙ୍କର କନଫରେନ୍ସ କରାଇଲେ ଓଡ଼ିଶାରେ, ତାପରେ ଜଣେ ପୁଲିସ ଅଫିସର କହିଲେ ଯେ ଓଡ଼ିଶାରେ ମାତ୍ର 60 ଜଣ ମାଓବାଦୀ ଅଛନ୍ତି। ସୋ ଏଇଟା ଯେଉଁ ଆସୁଛି, ଅନ୍ୟପଟେ ଦେଖାଦେଇଛି ଯେ ଯେଉଁମାନଙ୍କୁ ହତ୍ୟା କରାଯାଇଛି ମାଓବାଦୀ ନାଁରେ, ସେଇଟା ସମସ୍ତେ ମାଓବାଦୀ ନୁହନ୍ତି। ମାଓବାଦୀମାନଙ୍କ ଉପରେ ନାଁରେ ଆକ୍ରମଣ ଚାଲିଛି, କିନ୍ତୁ ଆର ତଦାରଖ କରିବାକୁ କେହି ନାହିଁ। ଯେଉଁ ନିରୀହ ଆଦିବାସୀମାନେ ଗୁଳି ଖାଇ ମରୁଛନ୍ତି, ଜଣେ କହିଛି ଯେ, ଗୋଟେ ମା କହିଛି ଯେ ମୋ ପୁଅ ଯାଇଥିଲା ବଜାରକୁ, କିନ୍ତୁ ସେ ଗୁଳି ଖାଇକିରି ମରିଛି। ତେଣୁ ଯେଉଁମାନଙ୍କୁ ସେମାନେ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ ନାଁରେ, ତାକୁ ଗୋଟେ ନିରପେକ୍ଷ ମାନବିକ ଅଧିକାର ବାଲା ଯାଞ୍ଚ କଲେ ହିଁ ପ୍ରକୃତ ଜଣାପଡ଼ନ୍ତା କେତେ ମାଓବାଦୀ ମରିଛନ୍ତି ଆଉ କେତେ ଅଣମାଓବାଦୀ। କିନ୍ତୁ ଆମେ ମାଓବାଦୀମାନଙ୍କର ଯେଉଁ ହିଂସାତ୍ମକ କାଣ୍ଡକୁ ଆମେ କେବେ ସମର୍ଥନ କରିନୁ। କିନ୍ତୁ ମାଓବାଦୀ ନାଁରେ ନିରୀହ ଆଦିବାସୀମାନଙ୍କୁ ଯଦି CRPF ଗୁଳି କରି ହତ୍ୟା କରେ, ତାହେଲେ ତାକୁ ଦମନ ନାଁରେ, ମାଓବାଦୀ ଦମନ ନାଁରେ ନିରୀହ ଆଦିବାସୀ ହତ୍ୟା କରିବାଟା ନିନ୍ଦନୀୟ। ତାକୁ ମାନବିକ ଅଧିକାର କର୍ମୀମାନେ ଏ ବିଷୟରେ ବିଶେଷ ଭାବେ ଯାଞ୍ଚ କରିବା ଦରକାର। ସେତେବେଳେ ଜଣେ ସାଧାରଣ ଶ୍ରମିକ, ଜଣେ ସାମ୍ବାଦିକ, ଜଣେ ଠିକା ଶ୍ରମିକ, ଏମାନଙ୍କର ମଜୁରୀ ସରକାର ଠିକ୍ କଲେ ନାହିଁ। ସୋ ଆମେ ଦେଖୁଛୁ ଯେ ବିଜେପି ଆସିଲା ପରେ କ'ଣ ହେଲା ନା, MLA ମାନଙ୍କ ଦରମାଟା ଆଗ ବଢ଼ିଗଲା, ଖଟିକିଆଙ୍କ ଦରମା ବଢ଼ିଲା ନାହିଁ କି ଚାଷୀ ତାର ଫସଲ ଦର ପାଇଲା ନାହିଁ। 3 ନମ୍ବର କଥା ହେଉଛି ଯେ ବିଜେପି କ୍ଷମତାକୁ ଆସିଲା ପରେ ଯେମିତି ଗୁଜୁରାଟ ମଡ଼େଲ କରିଛନ୍ତି, ଅନ୍ୟ ରାଜ୍ୟରେ କରିଛନ୍ତି, ସେମିତି ଓଡ଼ିଶାରେ ମଧ୍ୟ ସମସ୍ତ ଜାତୀୟ ସମ୍ପଦକୁ ଆଦାନୀକି ଦେବାକୁ ଉଦ୍ୟମ ହେଉଛି। ପ୍ରଥମ ହେଉଛି ଯେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, କେନ୍ଦ୍ର ସରକାରଙ୍କ ଇସ୍ପାତ ନିଗମ, ତା ହାତରେ ଯେଉଁ ଲୁହାପଥର ଖଣି ଥିଲା ତାଲଡି ମାଇନ୍ସ, ତାକୁ ଆଦାନୀକି ସେମାନେ 25 ବର୍ଷ ପାଇଁ ଦେଇଦେଲେ। ଆଉ ଏବେ ଗନ୍ଧମାର୍ଦ୍ଦନକୁ ଟେକି ଦେବାକୁ ଉଦ୍ୟମ ଚାଲିଛି। ବିଜେପି ଆସିଲା ପରେ ଆମେ ଦେଖୁଛୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ହୁ ହୋଇ ବଢ଼ିଲା। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ 300 ଟ୍ରକ୍ ଆଳୁ ଆସୁଛି, 4 ଦିନ ହେଲା କହୁଛନ୍ତି। 300 ଟ୍ରକ୍ ଆଳୁ ଯଦି ଆସୁଥାନ୍ତା ଉତ୍ତରପ୍ରଦେଶରୁ, ତାହେଲେ ତ ଜାତୀୟ ସମ୍ବାଦ ମାଧ୍ୟମରେ ଗୋଟେ ଫଟୋ ଉଠିକି ପ୍ରଚାର ହେଇଥାନ୍ତା, 300 ଟ୍ରକ୍ ଏକାଥରେ ଆସୁଛି। ଏ ବାହାସ୍ଫୋଟ ସବୁ, ଆଳୁ ନାହିଁ କି ପିଜୁଳି ନାହିଁ, କିଛି ନାହିଁ। ଲୋକଙ୍କୁ ଲୁଟ୍ କରିବାକୁ ଏମାନେ ଯୋଜନା କରିଛନ୍ତି। ଏଇ ପର୍ସରେ ସେମାନେ ଆଉ ଗୋଟେ କଥା ହେଉଛି ଯେ ହିନ୍ଦୁ ମୁସଲମାନ ବିଭେଦଟା ବିଜେପି କରିବାକୁ ଉଦ୍ୟମ କରୁଛି। ପ୍ରଥମେ ବାଲେଶ୍ୱରରେ ଆରମ୍ଭ କଲେ, ତାପରେ କେନ୍ଦ୍ରାପଡ଼ାରେ, ତାପରେ ରାଉରକେଲାରେ, ତାପରେ ଖୋର୍ଦ୍ଧାରେ। ଏ ସମସ୍ତ ପ୍ରସଙ୍ଗ ଆମର ଆଲୋଚନା ହେବ ଏବଂ ବିଜେପିର ଆକୁ ମୁକାବିଲା କରିବା ପାଇଁ ଆମେ କେମିତି ବାମପନ୍ଥୀମାନଙ୍କୁ, ଅନ୍ୟ ଗଣତାନ୍ତ୍ରିକ ଶକ୍ତିମାନଙ୍କୁ, ଏପରିକି କଂଗ୍ରେସକୁ ଆମେ କେମିତି ନେଇକିରି ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ରକ୍ଷା କରିବୁ, ଓଡ଼ିଶାର କେମିତି ଶିଳ୍ପର ବିକାଶ ହେବ, ଓଡ଼ିଶାର କେମିତି ବେକାରୀ ହଟିବେ, ଓଡ଼ିଶାର ଗରିବ ଲୋକ କେମିତି ରୋଜଗାର ପାଇବେ, ସେଇଟା ଉପରେ ଆମ ସମ୍ମିଳନୀ ମୁଖ୍ୟତଃ ଆଲୋଚନା କରିବ। ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ହେଉଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।